ନମସ୍କାର, ଜୟ ଜଗନ୍ନାଥ। ମୁଁ ତାରା ସାର୍ ସ୍କିଲବାଟ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସ୍କିଲବାଟ୍ Education presents complete full stack web development course lecture 9ରେ ଆମେ HTML tag ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ମୋର ଏବେ ବ୍ରାଉଜର ସ୍କ୍ରିନ୍କୁ ଆସିଯାଇଛି। ଏଇଠି ତୁମେ ଦେଖିପାରୁଥିବ, ମୁଁ ଗୋଟେ ୱେବସାଇଟ୍ରେ ଅଛି ଯାହାର ନାଁ ହେଉଛି W3 school. ଆଉ ମୁଁ ଯେଉଁ ପେଜ୍ରେ ଅଛି ସେଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଟୁ HTML। Basically ମୁଁ HTML ଟ୍ୟୁଟୋରିଆଲର ପେଜ୍ରେ ଅଛି। ଆଉ ତା'ର ଏଇଟା ହେଉଛି ହୋମ୍ ପେଜ୍, ଏଇଟା ଇଣ୍ଟ୍ରୋଡକ୍ସନ୍ ପେଜ୍। ତ ଇଣ୍ଟ୍ରୋଡକ୍ସନ୍ ପେଜ୍ରେ ବେସିକାଲି HTMLର ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ତ ଏଠି ଆମେ କମ୍ପ୍ଲିଟ୍ ବେସିକ୍ରୁ ବେସିକ୍ ଆମେ HTMLକୁ ଜାଣିପାରିବା ଭଲସେ। ତ ଯାହା ବି କିଛି ଏଠି ଲେଖା ହେଇଛି, ଏଟା ପୁରା ବହୁତ ଇଜି ଅଛି, ମାନେ ଇଜି ଟୁ ଅଣ୍ଡରଷ୍ଟାଣ୍ଡ। ତ ଆମେ ଚାଲନ୍ତୁ ଆଗ ଜାଣିବା କି HTML କ'ଣ, ତାପରେ ଆମେ HTML tag ବିଷୟରେ ଜାଣିବା। ତ ପ୍ରଥମେ ଆସିଗଲା HTML introduction. HTML is the standard markup language of creating a web page. ତ ୱେବ୍ ପେଜ୍ କ୍ରିଏଟ୍ କରିବା ପାଇଁ ଯେଉଁ ଲାଙ୍ଗୁଏଜ ଦରକାର, ମାର୍କଅପ୍ ଲାଙ୍ଗୁଏଜ, ତ ତାକୁ ଆମେ କହିବା HTML। HTML ର ଫୁଲ୍ ଫର୍ମ କ'ଣ ନା hyper text markup language. What is HTML ଯଦି କିଏ ପଚାରୁଛି ଇଣ୍ଟରଭ୍ୟୁଅର ତମମାନଙ୍କୁ, ତାହେଲେ ତମେ କହିପାରିବ HTML stands for hyper text markup language. HTML is the standard markup language for creating a web page. HTML describe the structure of a web page. ତ HTML କ'ଣ କରୁଛି ନା ଗୋଟେ ୱେବ୍ ପେଜ୍ର ଷ୍ଟ୍ରକ୍ଚରକୁ ଡେସ୍କ୍ରାଇବ୍ କରୁଛି, ମାନେ କେମିତି ଆମର ୱେବସାଇଟ୍ର ଷ୍ଟ୍ରକ୍ଚର ହେଇଥିବା ଦରକାର। ଯେମିତିକି ମାନିକି ଚାଲନ୍ତୁ ଗୋଟେ କାର୍ ଯେତେବେଳେ ଆମେ ଚଲଉଛେ, ତ ତାର ଉପରେ ଗୋଟେ କଭର ଅଛି, କିନ୍ତୁ ବେସିକାଲି ସେଟା ଗୋଟେ ଷ୍ଟ୍ରକ୍ଚରରୁ ହିଁ ଆସୁଛି, ତାକୁ ଚେଚିସ୍ ବୋଲି କୁହନ୍ତି। ସେମିତି ବାଇକ୍ର ବି ଚେଚିସ୍ ଅଛି, ତ ତା ଉପରେ ଜଷ୍ଟ କଭରଟା ଲାଗିଛି। ତ ମାନିକି ଚାଲନ୍ତୁ ଆମର ଯେଉଁ ଏଇଟା ବି ଗୋଟେ ୱେବସାଇଟ୍, ଏଇ ଯେଉଁ W3 ସ୍କୁଲଟା ବି ଗୋଟେ ୱେବସାଇଟ୍। ତ ତାର ବି ସେଇ ଯେଉଁ ୱେବସାଇଟ୍ ଅଛି W3 school, ସେଇ ଯେଉଁ ଷ୍ଟ୍ରକ୍ଚରକୁ ଡେସ୍କ୍ରାଇବ୍ କରିବା ପାଇଁ ବି ଆମକୁ HTML ଦରକାର। କେମିତି ନା ମୁଁ ଯଦି ଏଠି ଇନ୍ସପେକ୍ଟ କରିବି, ରାଇଟ୍ କ୍ଲିକ୍ କରିବି, ଆଉ ଯାହା ମୁଁ ଏଇସବୁ ଜିନିଷକୁ ପାଇବି, ଏଠି ଯାହା ବି ଡିସପ୍ଲେ କରୁଛି ଇନ୍ସପେକ୍ଟ କଲା ପରେ, ଏ ସବୁ ଟୋଟାଲ HTML code. ଠିକ୍ ଅଛି। ଏ ଯାହା ବି ଆମେ ଦେଖୁଛେ, ବ୍ରାକେଟ୍ ଷ୍ଟାର୍ଟ ହେଇଛି, ବ୍ରାକେଟ୍ କ୍ଲୋଜ୍ ହେଇଛି, ଏ ସବୁ ହେଉଛି HTML code. ହେଲା, ଏଇ ସବୁ ଏଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ହେଉଛି HTML structure. ଆଉ କେମିତି ଜାଣିପାରିବେ HTML structure କେମିତି ନା କଣ୍ଟ୍ରୋଲ you press କରିବେ। କଣ୍ଟ୍ରୋଲ you press କଲା ପରେ ଦେଖନ୍ତୁ, ଏଇ ଯେଉଁ କୋଡ଼୍ ଆମେ ଦେଖିବାକୁ ପାଉଛେ, ଇଏ ହେଉଛି HTML ର ଷ୍ଟ୍ରକ୍ଚର। ଠିକ୍ ଯେମିତି ଆମ ବଡିରେ କ'ଣ ଅଛି, ଆମ ବଡିରେ ଯେମିତି ସ୍କେଲିଟନ୍ ଅଛି, ସେମିତି HTML ର, ସରି, ଗୋଟେ ୱେବସାଇଟ୍ର ସ୍କେଲିଟନ୍ ହେଉଛି HTML। HTML consist of a series of element. Last କ୍ଲାସ୍ରେ ମୁଁ ଏଲିମେଣ୍ଟ ପଢ଼େଇଥିଲି। ତ ସିରିଜ୍ ଅଫ୍ ଏଲିମେଣ୍ଟ HTML କ'ଣ କରୁଛି, କନସିଷ୍ଟ କରୁଛି। ଏଇଠି ଦେଖ, ସିରିଜ୍ ଅଫ୍ ଏଲିମେଣ୍ଟ। ତ ଇଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ, ତ ଇଏ ଗୋଟେ ଗୋଟେ ଏଲିମେଣ୍ଟ ବା ସିରିଜ୍ ଅଫ୍ HTML element ସିଏ କ'ଣ କନସିଷ୍ଟ କରିକି ରହୁଛି ବା ରଖୁଛି। HTML element tells the browser how to display the content. ତ ଆମେ ଜାଣିଲେ କି HTML content କରୁଛି ଏଲିମେଣ୍ଟ। ତ ଲାଷ୍ଟ ଟାଇମ୍ ଏଲିମେଣ୍ଟ ମାନେ କ'ଣ କହିଥିଲି? ତ ସେଇ ଏଲିମେଣ୍ଟ କ'ଣ କରୁଛି ନା ବ୍ରାଉଜରକୁ ବୁଝଉଛି କି ଯାହା ବି କଣ୍ଟେଣ୍ଟ ଅଛି ତାକୁ କେମିତି ଡିସପ୍ଲେ କରିବାର ଅଛି। ଉଦାହରଣ ସ୍ୱରୂପ ମାନିକି ଚାଲ ଏତିକି ହେଲା, what is HTML to this is the link ପର୍ଯ୍ୟନ୍ତ। ତ ମୁଁ ଯଦି ଇନ୍ସପେକ୍ଟ କରିବି, ତ ତମେମାନେ ଦେଖିପାରୁଥିବ କେମିତି ଦେଖାଯାଉଛି। ଠିକ୍ ଅଛି, ତମେମାନେ ଦେଖିପାରୁଥିବ କେମିତି ଦେଖାଯାଉଛି। ତ ଯଦି ମୁଁ ଏଠି ଆରୋ ମାର୍କ ଉପରେ ମାଉସ୍ ରଖୁଛି, ଦେଖ ଏଠି ଲେଖା ହେଲା କ'ଣ, select an element in the page to inspect it. ତ ଇନ୍ସପେକ୍ଟ କଲେ ଆମେ ଗୋଟେ ଏଲିମେଣ୍ଟକୁ ସିଲେକ୍ଟ କରିପାରିବା। ଯେତେବେଳେ ମୁଁ କ୍ଲିକ୍ କରିବି, ତ ଏଇଠି ଦେଖ ହାଇଲାଇଟ୍ ହେଉଛି, ହେଲା। ତ ଏଇ ଯେଉଁଟା ଆମେ ଡିଜାଇନ୍ ଦେଖୁଛେ, ଏଇ କୋଡ଼ର ଆଉଟପୁଟ୍ ହେଉଛି ଏଇ ଜିନିଷଟା ହେଲା। ଏଇ ଯେଉଁ ଏଠି ଷ୍ଟାର୍ଟ ଲେଖା ହେଲା, H2 ଲେଖା ହେଲା, ଏଠି ଷ୍ଟପ୍ ଲେଖା ହେଲା। ଏଇ ଯେଉଁ ଷ୍ଟାର୍ଟ ଆଉ ଷ୍ଟପ୍ ଭିତରେ ଯେତିକି ଯାହା ଲେଖା ହେଇଛି, ଏ ସବୁ ର ଆଉଟପୁଟ୍ ହେଉଛି ଏଇ ଜିନିଷଟା ହେଲା। ବୁଝିହେଲା ନା କିଛି ଡାଉଟ୍ ଅଛି? ଯଦି ଡାଉଟ୍ କିଛି ଲାଗୁଛି, ଦେନ୍ ମୁଁ ଆଉଥରେ, ତମେମାନେ କମେଣ୍ଟ କର, ମୁଁ ଆଉଥରେ ତମମାନଙ୍କୁ ବୁଝେଇବି ହେଲା। ଏଠି କ'ଣ ଲେଖା ହେଲା? HTML consist of a series of element. HTML elements tells the browser how to display the content. ତ ଏଇ ଯେଉଁ HTML element ବୁଝଉଛି କି ଭାଇ କେମିତି ଆମକୁ, ମାନେ ବ୍ରାଉଜରକୁ ବୁଝଉଛି କେମିତି ଆମ କଣ୍ଟେଣ୍ଟଟା ବ୍ରାଉଜରରେ ଡିସପ୍ଲେ କରିବା ଦରକାର। ମନେକର ତମେମାନେ ଘର ତିଆରି କରୁଛ। ଘରଟା କ'ଣ ତ ଆମେ ମନ ଇଚ୍ଛା ତିଆରି କରୁଛେ କି? ଆମର ଗୋଟେ ସ୍ପେସିଫିକ୍ ଡିଜାଇନ୍ ଅଛି ତା ପାଇଁ, କେଉଁ ଜାଗାରେ କ'ଣ ରହିବ। ତ ସେଇ ଜିନିଷଟାକୁ ଯିଏ ବି ଘର କାମ କରୁଛି, ସେ ଏତେ ଜିନିଷ ଜାଣିନଥାଏ। ତ ତାକୁ ବୁଝିବା ପାଇଁ ପଡ଼େ କି ଭାଇ ସାଉଥ୍ ଫେସ୍ ରହିବ କି ନର୍ଥ ଫେସ୍ ରହିବ, ଆମର ଡାଇନିଂ ରୁମ୍ କେଉଁଠି ରହିବ, ଆମର ବାଥରୁମ୍ କେଉଁଠି ରହିବ, ଏସବୁ ଜିନିଷ ଆମକୁ ବୁଝିବା ପାଇଁ ପଡ଼େ। ଠିକ୍ ସେମିତି ଏଇ ଯେଉଁ ଏଲିମେଣ୍ଟ କ'ଣ କରେ? ବ୍ରାଉଜରକୁ ବୁଝାଏ କି ଆମର କଣ୍ଟେଣ୍ଟଟା କେଉଁଠି ରହିବ ହେଲା। ତ ତା ମାନେ ହେଉଛି ସେୟା। HTML elements label piece, HTML element label piece of content such as this is a heading, this is a paragraph, this is a link ହେଲା। ତ ଇଏ ଗୋଟେ ଗୋଟେ ପିସ୍, ଯେମିତି ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, LI ଯେଉଁ ଲେଖା ହେଲା ଲିଷ୍ଟ ହେଲା। ତ ହେଡ଼ିଂ ଇଏ ଗୋଟେ ପିସ୍ ହେଲା, ଇଏ ହେଡ଼ିଂ ବି ଗୋଟେ ଗୋଟେ ପିସ୍। ତ ସେଥିପାଇଁ HTML element label piece of content such as this is a heading, this is a paragraph, this is a link. ତ ଇଏ ହେଉଛି HTML ର କ'ଣ ଡେସ୍କ୍ରିପସନ୍। ଡେସ୍କ୍ରିପସନରେ କ'ଣ ଲେଖା ହେଲା? ପ୍ରଥମେ HTML stands for hypertext markup language. ଏଇ ଜିନିଷଟା ତ ବୁଝିପାରିଥିବ। HTML is the standard markup language of creating a web page. ଗୋଟେ ୱେବ୍ ପେଜ୍ କ୍ରିଏଟ୍ କରିବା ପାଇଁ ଷ୍ଟାଣ୍ଡାର୍ଡ ମାର୍କଅପ୍ ଲାଙ୍ଗୁଏଜ ହେଉଛି HTML. HTML describe the structure of a web page, ଯେଉଁ ଜିନିଷଟା ମୁଁ ତୁମମାନଙ୍କୁ କହିଲି। HTML consist of a series of element. ଇଏ ହେଉଛି ସିରିଜ୍ ଅଫ୍ ଏଲିମେଣ୍ଟ ହେଲା, ଯେଉଁଟାକି ଆମକୁ ଆଉଟପୁଟ୍ ଶୋ କରୁଛି। HTML elements label piece of content such as this is a heading, this is a paragraph, this is a link. ଠିକ ଅଛି। ତ ଇଏ ହେଇଗଲା what is HTML. ଏବେ ଆମେ ଆସିଯିବା HTML tag କ'ଣ ହେଲା। ତ basically HTML element is the root element of an HTML page. ତ ଆମର ଷ୍ଟାର୍ଟିଂ କୋଉଠୁ ହେଉଛି? HTML ରୁ ଷ୍ଟାର୍ଟ ହେଉଛି ନା HTML code. ସେଥିପାଇଁ ଏ ଯେଉଁ HTML element ଅଛି, ଇଏ କ'ଣ? Basically root element of an HTML page. ଗୋଟେ HTML ପେଜ୍ର ରୁଟ୍ ମାନେ କୋଉଠୁ ଷ୍ଟାର୍ଟ ହେଉଛି। ଯେମିତି ଆମେ ଯେତେବେଳେ ଆମର ପାଠପଢ଼ା ଷ୍ଟାର୍ଟ କରୁଛେ, ସେତେବେଳେ ମାନେ ସ୍କୁଲ ବେଳେ ଆମେ LKG UKGରୁ ହିଁ, ନର୍ସରୀ, ପ୍ରି ନର୍ସରୀ, ସେ ଜିନିଷ ହେଉଛି ଆମର ରୁଟ୍। ଠିକ୍ ଅଛି। ତ ସେଇଠୁ ଆମର ପାଠପଢ଼ା ଷ୍ଟାର୍ଟ ହେଉଛି। ଯେଉଁ ଆମର ଓଡ଼ିଆ ଘରେ କ'ଣ ହୁଏ ନା ଖଡ଼ି ଛୁଆଁ ହୁଏ। ତ ଖଡ଼ି ଛୁଆଁଟା ଆମର ଓଡ଼ିଆ ପରମ୍ପରାର, ମାନେ ପାଠ ପଢ଼ିବାର ସେଟା ରୁଟ୍, ମାନେ ଷ୍ଟାର୍ଟିଂ ହେଲା ସେଇଠୁ। ଯେଉଁଠୁ ଷ୍ଟାର୍ଟ ହୁଏ ସେଇଟା ହେଉଛି ରୁଟ୍। ତ ଆମେ ଯେତେବେଳେ HTML code ଲେଖୁଛେ, HTML ଏଲିମେଣ୍ଟରୁ ହିଁ ଷ୍ଟାର୍ଟ ହୁଏ। ତ ଯେହେତୁ ଆମେ HTML ଏଲିମେଣ୍ଟରୁ ଷ୍ଟାର୍ଟ କରୁଛେ, ସେଥିପାଇଁ HTML element is the root element. ଯଦି କି ଇଣ୍ଟରଭ୍ୟୁଅର ପଚାରେ କି "What is the root element?" ତ ତମେମାନେ କହିବ HTML tag ବା HTML element is the root element of an HTML page. ଠିକ୍ ଅଛି। ତ ଇଏ ହେଉଛି HTML element ବା root element of an HTML page ହେଲା। ତ ଗୋଟେ HTML ପେଜ୍ର ରୁଟ୍ ଏଲିମେଣ୍ଟ ହେଉଛି HTML element ହେଲା।
ତ ବେସିକାଲି ଏ ଯେଉଁ ମନେକର ମୁଁ ଏଇଟା ମାନିକି ଚାଲ, ଏଠି ଲେଖା ହେଲା କ'ଣ? HTML describe the structure of a web page. ତ ଆକୁ ଯଦି ଆମେ ଆମର ସ୍କେଲିଟନ୍, ମାନେ ଆମ ବଡିର ସ୍କେଲିଟନ୍ ସାଙ୍ଗରେ କମ୍ପେୟାର କରିବା, ତାହେଲେ ଏଇଟା ଦେଖ ତାର କମ୍ପାରିଜନ୍ ହେଲା। ତ ଦେଖ, HTML ଏମିତି କିଛି ଆମର ଯେଉଁ ବଡିର ସ୍କେଲିଟନ୍ ହେଲା। CSS ଦେଖ, ଆମର ନିଜର ବଡିର, ମାନେ ଆମେ ଯେମିତି ଗୋଟେ ଡିସେଣ୍ଟ ଦେଖାଯାଉ ଆମ ବଡିରେ ଡ୍ରେସ୍ ପିନ୍ଧିଲା ପରେ, ତ HTML, CSS। JavaScript କ'ଣ? ଆମର ବ୍ରେନ୍ ହେଲା। ତ ଏଇଠି ସେ ଜିନିଷଟା ବୁଝିପାରିବ। ଦେଖ, HTML structure, CSS ହେଉଛି ଆମର ବଡି ପୋଶ୍ଚର ପ୍ରେଜେଣ୍ଟେସନ୍, ଆଉ ଜାଭାସ୍କ୍ରିପ୍ଟ ହେଉଛି ବିହେଭିଅର। ଆମେ ଯେମିତି ଚାଲିପାରୁଛୁ, ଖାଇପାରୁଛୁ, ବୁଲି ପାରୁଛୁ, ନାଚି ପାରୁଛୁ, ତ ସିଏ ହେଉଛି ବ୍ରେନ୍। ମନେକର ତମେ ଦେଖିଥିବ, କେବେ ଫିଲ୍ କରିଥିବ କି ଯେତେବେଳେ ଆମେ ଶୋଇଥାଉ, ଶୋଇଲା ବେଳେ କ'ଣ ହୁଏ ନା, ଯେତେବେଳେ ଆମକୁ ଗୋଟେ ମଶାଟେ ଆମକୁ ମାନେ କାମୁଡ଼ିବା ପାଇଁ ଷ୍ଟାର୍ଟ କରେ, ତ ସେ କେସ୍ରେ ଆମେ କ'ଣ କରେ, ମାନେ କ'ଣ ହୁଏ ନା, ଅଟୋମେଟିକାଲି ହାତଟା ପଳାଏ ସେ ମଶା ଉପରକୁ। କାହିଁକି? ଆକ୍ଚୁଆଲିରେ ଆମର ବ୍ରେନ୍ କାମ କରିବ ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ବଡି ସିନା ଆଇଡଲ୍ ଥାଏ, କିନ୍ତୁ ବ୍ରେନ୍ଟା ଆକ୍ଟିଭ୍ ଥାଏ। ତ ବ୍ରେନ୍ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବ ହାତକୁ, ତ ହାତ ଅଟୋମେଟିକାଲି ତାର ମୋସନ୍ କ୍ରିଏଟ୍ କରିକି ତାକୁ ଆମେ ମାନେ ଯେଉଁ ବି ମଶା ଥିବ ତା ଉପରକୁ ଆମର ହାତଟା ପଳେଇବ। ତ ଇଏ ହେଉଛି କମ୍ପ୍ଲିଟଲି HTML, CSS, ଜାଭାସ୍କ୍ରିପ୍ଟର ବେସିକ୍। ତ ତା ସାଙ୍ଗରେ ମୁଁ ରୁଟ୍ ଏଲିମେଣ୍ଟ ବି ତମମାନଙ୍କୁ କହିଲି, ଯାହାକି ଆମର HTML tag. ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଆପଣମାନେ ଗୋଟେ ଲାଇକ୍ ଦେଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ସ୍କିଲ୍ ବା ଟେକ୍ନୋଲୋଜିରେ ଇଣ୍ଟର୍ନସିପ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଆପଣମାନେ ସ୍କିଲ୍ ବାର୍ଡ଼ ୱେବସାଇଟ୍କୁ ଯାଇକି, ଏଠି ଆପଣମାନେ ଦେଖିପାରୁଥିବେ skillbird.in/student, ଏଇ ପେଜ୍କୁ ଯାଇକି ଆପଣମାନେ ଇଣ୍ଟର୍ନସିପ୍, ଟ୍ରେନିଂ ଇଣ୍ଟର୍ନସିପ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ, ଯେଉଁଟାକି ଆମେ ଇଣ୍ଟର୍ନସିପ୍ ପାଇଁ ଆପଣମାନଙ୍କ ପାଇଁ ଏଇଟା ବନେଇ ଦେଇଛୁ। ତ ଆମ ସାଙ୍ଗରେ ଆଉ କୌଣସି ବି ମାନେ ଇଣ୍ଟରାକ୍ସନ୍ କରିବା ବି ଦରକାର ନାହିଁ। ଅଲରେଡ଼ି ଆପଣମାନଙ୍କର ଫୋନ୍ ନମ୍ବର ଆଉ ଇମେଲ୍ ID, address ସବୁ ଆଭେଲେବୁଲ୍ ଥିବ, ଆପଣଙ୍କର ଅଲ୍ ଇନଫର୍ମେସନ୍ ଆଭେଲେବୁଲ୍ ଥିବ। ତ ଆମେ ସେଇଠୁ ଡାଇରେକ୍ଟଲି ଆପଣମାନଙ୍କୁ କଲ୍ କରିପାରିବୁ। ତ ଇଏ ହେଲା ଆମର, ହଁ, ଏବେ ପାଇଁ ଏଇ ଯେଉଁ ପେଜ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଏବେ ପାଇଁ ଷ୍ଟାଟିକ୍ ପେଜ୍ ଅଛି। ୟା ଏବେ ପାଇଁ ଆମେ ବ୍ୟାକଏଣ୍ଡ ପାଇଁ ଏହାର କାମ ଚାଲିଛି। ତ ଏବେ ଯଦି ଆପଣ ମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାର କିଛି ଆଉଟପୁଟ୍ ଆସିବନି। ନେକ୍ସଟ ୟାର ଯେତେବେଳେ ପୁରା କମ୍ପ୍ଲିଟ୍ ୱେବସାଇଟ୍ର କାମ, ବ୍ୟାକଏଣ୍ଡ କାମଟା ହେଇଯିବ 2 ଦିନ 3 ଦିନ ଭିତରେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିବି। ଠିକ୍ ଅଛି। ତ ଏବେ ପାଇଁ ତ ଷ୍ଟାଟିକ୍ ପେଜ୍ କାମ ହେଇଛି, ଏହାର କମ୍ପ୍ଲିଟ୍ ଡାଇନାମିକ୍ କାମ ହେଇଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଏବେ ପାଇଁ ଆପଣମାନେ ଜାଣିଥାନ୍ତୁ, ଆମର ଏଇ ଯେଉଁ ଫର୍ମଟା ଅଛି, ଏଥିରେ ବହୁତ ସାରା ଇନଫର୍ମେସନ୍ ଅଛି, ଯେମିତିକି student name, email, phone number, address, college name ହେଲା, କ୍ୱାଲିଫିକେସନ୍ କ'ଣ, କେଉଁ ବର୍ଷ ତମେ ମାନେ ଏଇଟା ତମର କେଉଁ ଇୟର୍ ଚାଲିଛି, ତାପରେ ତମମାନଙ୍କର ଇନଫର୍ମେସନ୍ କିଛିଟା। ତ ଏଇ ଇନଫର୍ମେସନ୍କୁ ତମେ ଫିଲ୍ଅପ୍ କରିକି ସବମିଟ୍ କଲେ ଆପଣଙ୍କ ଇନଫର୍ମେସନ୍ ଆମକୁ ମିଳିଯିବ, ଆମେ କଲ୍ ବ୍ୟାକ୍ କରିବୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମକୁ ମୋଟିଭେସନ୍ ମିଳିବ। ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଆମେ ଇନଫର୍ମେଟିଭ୍ ଭିଡ଼ିଓ ଦେଇ ଚାଲିବୁ। ଠିକ୍ ଅଛି। ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ମାନଙ୍କୁ, ଯେମିତି ଯେଉଁମାନେ ବି ଚାହୁଁଛନ୍ତି କି ମାନେ ଓଡ଼ିଆରେ ୱେବ୍ ଡେଭଲପମେଣ୍ଟ ଶିଖିବା ପାଇଁ ଫ୍ରିରେ, ତ ସେଇ ଜିନିଷ ଆପଣମାନେ ସ୍କିଲ୍ ବାର୍ଡ଼ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ କମ୍ପ୍ଲିଟଲି ଫ୍ରି ପାଉଛନ୍ତି, ଯାହାକି କମ୍ପ୍ଲିଟ୍ ଓଡ଼ିଆରେ ହେବାକୁ ଯାଉଛି ଆଉ ବହୁତ ସାରା ଭିଡ଼ିଓ ବି ଆଗକୁ ଆସିବ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।